ଦେଖିବାକୁ ମୁଁ ଚାହୁଁଛି ସମସ୍ତେ ଏଇଟା ଦେଖ। ଆଉ ଏଇଟା ଗୋଟେ ସାଇକୋଲୋଜିକାଲ ରୋମାନ୍ସ, ଗୋଟେ ସ୍ତ୍ରୀ ଲୋକର ଇଚ୍ଛା, ମନ ଆଉ ମଣିଷଟା ସବୁ। ମୁଁ ସଂସାରକୁ ରେସ୍ପେକ୍ଟ କରେ, ସଂସାର ଇନଷ୍ଟିଟ୍ୟୁସନ୍ ଏଜ୍ ଏ ଫ୍ୟାମିଲି ମୁଁ ବହୁତ ସମ୍ମାନ କରେ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ସିନେମା, ଭେରି ବାଲାନ୍ସଡ ସିନେମା। କିନ୍ତୁ ମଣିଷଟାକୁ ବୁଝିବା ଦରକାର ଆଉ ଗୋଟେ ସ୍ତ୍ରୀ ଲୋକକୁ ବୁଝିବା ଦରକାର, କାରଣ ଗୋଟେ ସ୍ତ୍ରୀ ଲୋକର ସବୁଠୁ ହାଇଏଷ୍ଟ ଲଭ୍ ପୃଥିବୀରେ, ସ୍ତ୍ରୀ ଲୋକ ହଉ ପୁରୁଷ ଲୋକ ହଉ, ମଦର ଆଉ ଚାଇଲ୍ଡ ଲଭ୍ ଠୁ ଅଧିକ ଭଲ ପାଇବା, ଉଚ୍ଚ ଭଲ ପାଇବା ଆଉ ନାହିଁ। ଆଉ ତୁମେ ଯାହାକୁ ସବୁଠୁ ବେଶୀ ଭଲ ପାଅ, ତାକୁ ତୁମେ ତୁମ ଛୁଆ ପରି ଭଲ ପାଅ। ଆଉ ଏଇଟା ଦେଖିଲେ ଯାଇକି କହିହବ।
ଗୋଟେ ଲୋକ ବାହା ହେଇକି ଛୁଆ କରିକି ବାହା କଲା ପରେ ବି ତାର ଯୋଉ ଜେନେରେସନଟା ଉତ୍ପାଦ ହଉଛି ତା ଭିତରେ, ଏଇଟା କେତେ ଠିକ୍?
ମୁଁ କ'ଣ ପଚାରୁଛ ବୁଝିପାରୁନି, କୁହ।
ଗୋଟେ ସ୍ତ୍ରୀ ଲୋକ ବାହା ହେଇକିରି
ଆଚ୍ଛା, ସ୍ତ୍ରୀ ଲୋକ ବାହା ହୁଅନ୍ତି, ପୁରୁଷ ଲୋକ ବି ବାହା ହୁଅନ୍ତି। ଜଣେ ତ ବାହା ହୁଏନି, ସମସ୍ତେ ବାହା ହୁଅନ୍ତି ପରସ୍ପରକୁ, ଉଭୟ ପକ୍ଷ। ଆଉ ମଣିଷ ସବୁଦିନ ନା, ଏଇଟା ଏଇ କାହାଣୀଟା ଓମେନ୍ ପର୍ସପେକ୍ଟିଭରୁ ଦେଖେଇଛି ଯେ ବିଭିନ୍ନ ସ୍ତ୍ରୀ ଲୋକଙ୍କ ଜୀବନରେ ଯାହା ଘଟଣା ଘଟେ, ତା ତ ପୁରୁଷ ସମ୍ବନ୍ଧିତ ହିଁ ଘଟେ ନା।
ଦେଖାଯାଉଛି ସ୍ତ୍ରୀ ଲୋକଙ୍କର।
କିନ୍ତୁ ଏଠି ସତ ଯାହା ରିଏଲ୍ କଣ୍ଟେମ୍ପୋରାରୀ ଯାହା ଦେଇକି ଆମେ ଯାଉଛେ, ସେଇଟା ହିଁ ମୁଁ କହିବାକୁ ଦେଖେଇବାକୁ ଚାହୁଁଛି। ମୁଁ କାହାକୁ ଜଜ୍ କରୁନି। ଏ ସିନେମାରେ ଗୀତ ଅଛି, କାହାକୁ ଜଜ୍ କରୁନି, କିଏ ଭଲ କି କିଏ ଖରାପ। ଏସବୁ ଏମିତି ଆମେ କାହାକୁ ଜଜ୍ କରିବୁ? ଆମେ କିଏ କହିବାକୁ କିଏ କ'ଣ କେତେ ବୟସରେ କାହିଁକି କ'ଣ କରିବ? ଆମେ କିଏ? ଝିଅ ବାହାଘର କରୁ କି କେବେ ତାର ଝିଅ ନ ହଉ ବି, ସେ କେବେ ନିଜେ ନ ବାହା ହଉ, how does it matter? କ'ଣ ଦରକାର କରେ ବାହାଘର କଲେ ଝିଅର କି ପୁଅର କି ନିଜେ ବାହା ହେଲେ ନହେଲେ, ମଣିଷକୁ କ'ଣ ଭଲ ପାଇବା ମନା? ଭଲ ପାଇବା ଗୋଟେ ଲୋକ ଇଟସେଲ୍ଫ ଶବ୍ଦଟା ହିଁ ଭଲ ପାଇବା, ଘୃଣା ନୁହେଁ, କ୍ଷତି ନୁହେଁ, ଖରାପ ନୁହେଁ। ଏଇ ଭଲ ପାଇବାଟାକୁ ତୁମେ କେମିତି ବ୍ୟକ୍ତ କରୁଛ? ଏଇ ସିନେମାଟା ଗୋଟେ ଦେହର ସିନେମା ନୁହେଁ, ଏଇଟା ବିଦେହର ସିନେମା। ତ ଦେଖିଲେ ବୁଝିପାରିବେ।
ଦର୍ଶକ କଣ କହିବେ?
ଦର୍ଶକଙ୍କୁ କହିବେ ଆସିକି ଦେଖ, ବୁଝ। ଦର୍ଶକ ତ ବହୁତ ଇଣ୍ଟେଲିଜେଣ୍ଟ, ସେମାନେ ଦେଖିବେ ଆଉ ତାଙ୍କୁ ଜାଣିତେ ଲାଗିବ। ମୁଁ ଭାବୁଛି ଭଲ ଲାଗିବ। ମୁଁ ବହୁତ ସାହସର କଥା କହିଛି।
ବାପା ଝିଅ ଆସିଲେ ବି ଏକାଠି ଦେଖିବେ?
ବାପା ଝିଅ କାହିଁକି ଦେଖିପାରିବେନି? ପୃଥିବୀରେ ସବୁ କଥା ଦେଖିପାରିବେ ଏକାଠି। ଏଥିରେ ତ କିଛି, ଏଇଟା ତ 16+ ସିନେମା। ବାପା ଝିଅ କାହିଁକି ଦେଖିପାରିବେନି? ଝିଅ ଯଦି 16 ବର୍ଷରୁ ଅଧିକା, ନିଶ୍ଚୟ ଦେଖିପାରିବେ।
16 ପ୍ଲସ୍ର ଫିଲ୍ମ ସିନେମା।
ହଁ, ଏଇଟା 16 ପ୍ଲସ୍ର ସିନେମା, ଏଇଟା ଆଡଲ୍ଟ ସିନେମା ନୁହେଁ। ତାର କଣ୍ଟେଣ୍ଟଟା ମ୍ୟାଚିଓର୍ଡ କଣ୍ଟେଣ୍ଟ। ଆଉ ଦେଖ ସିନେମାଟାକୁ। ଆମେ ପରା ହଲ୍ରେ ରିଲିଜ୍ କରିବା 15 ତାରିଖରେ ଥିଏଟରରେ। ହଁ, ସବୁ କି ନାହିଁ ମୁଁ ଜାଣେନି। ମୁଁ ତ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ମେକର, ଚେଷ୍ଟା କରିଛି ସିନେମାଟା କରିବାକୁ। ଆମେ ପକେଇବା, ଲୋକ ଦେଖିବେ। ଫ୍ୟାମିଲି କହିଲେ କ'ଣ ତୁମେ ବୁଝ, ମୁଁ ଜାଣେନି। 5 ବର୍ଷର ଏଇଟା ପରିବାରର ସିନେମା, ପରିବାର ଭିତର ସିନେମା। ପରିବାର ପାଇକି ନାହିଁ, ସେ ପରିବାର ନିଜେ ଡିସାଇଡ୍ କରିବ। କାରଣ 2026 ମସିହାରେ ପୁରାପୁରି ପାରିବାରିକ ଶ୍ରୀହରିଙ୍କ ସଂସାର ଏମିତି ଆଉ ମାନେ ସିଏ ଗୋଟେ ରିଆଲିଟି ଆଉ ଇଏ ଆଉ ଗୋଟେ ରିଆଲିଟି। ଏଇଟା ରିଏଲ୍ ସିନେମା। ଏଇଟା ମୁଁ ସିନେମା ତିଆରି କରିଛି। କିଏ ଆଉ କାହିଁକି ଦେଖିବ, ସେ ନିଜେ ଠିକ୍ କରିବ।